ଫୁଲକୋବିର ଏମିତି ଏକ ରେସିପି, ଯାହାକୁ ପାଟିରେ କିଛି ରୁଚୁ ନଥିଲେ ମଧ୍ୟ 2 ଥାଳି ଭାତ ଖାଇଯିବେ। ଏହି ରେସିପିଟିକୁ ତିଆରି କଲା ମାତ୍ରେ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତେ। ଚିଲି କୋବିଠୁ ବି ଆହୁରି ସହଜରେ ତିଆରି ଏବଂ ସ୍ୱାଦିଷ୍ଟ ହେଇଥାଏ। ଚାଲନ୍ତୁ ତିଆରି କରିବା ଏହି ରେସିପିଟିକୁ। ଏହି ରେସିପିଟିକୁ ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଗୋଟେ 250 ଗ୍ରାମର ଫୁଲକୋବି। ଆପଣ ଚାହିଁଲେ ନିଜ ଅନୁସାରେ ବଡ଼ ଛୋଟ କରିପାରିବେ। ପ୍ରଥମେ ଏହାକୁ କାଟି ନେବା ତା'ର ଡେମ୍ଫକୁ। ଏହା ଏବେ ଆମ ୟୁଜ୍ରେ ଆସିବନି। ଏହାର ରେସିପି ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମେ ଭଲ ଭାବରେ ଚେକ୍ କରିନେବା, କୌଣସି ପୋକ ଜୋକ ନଥିବେ। ଯଦି ଥିଲେ ମଧ୍ୟ ଆମେ ତାକୁ ସଫା କରିନେବା ଭଲ ଭାବରେ। ସବୁତକ ଦେଖି ସାରିଲା ପରେ ଏବେ ଆମେ ଗୋଟେ ଜାଗାରେ ପାଣି ନେବା। ଦେଖନ୍ତୁ, ଏହା ହେଉଛି ହାଲୁକା ଉଷୁମ ପାଣି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା ହାତରେ। ଏହିପରି ମିକ୍ସ କରିସାରିଲା ପରେ ଫୁଲକୋବିକୁ ଦେଇଦେବା ଆଉ ଏହାକୁ ଆମେ ଅଧଘଣ୍ଟା ଏହିପରି ବୁଡ଼େଇ ରଖିବା। ପାଣି ଟିକେ କମ୍ ଲାଗୁଛି ତ ଆହୁରି ଟିକେ ପାଣି ଦେଇଦେବା, ଯେମିତିକି ଫୁଲକୋବିଟା ବୁଡ଼ି ରହିବ। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ବୁଡ଼ି ରହୁଛି। ଏବେ ଆମେ ଏହାକୁ ଢାଙ୍କି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଏହାର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଅଧଘଣ୍ଟା ପରେ ଆମେ ଫୁଲକୋବିକୁ କାଢ଼ି ନେବା। ଏହିପରି ଟିକେ ଭଲ ଭାବରେ ଧୋଇ ନେବା, ଯେଉଁଥିରେ କି ତା'ର ଟିକେ ଅଳିଆ ଯେଉଁ ଥାଏ କାଢ଼ି ହେଇଯିବ। ଆଉ ଏହାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ ପାଣି, ଏବେ ଆମେ ଏହାକୁ ଫିଙ୍ଗିଦେବା ପାଣିକୁ। ଏବେ ଆମେ ଏହା ଫୁଲକୋବିକୁ ଏହିପରି ଛାଡ଼ିଦେବା, ଯେଉଁଥିରେ କି ପାଣି ସବୁ କାଢ଼ି ହେଇଯିବ। ଦେଖନ୍ତୁ, ପାଣି ସବୁ କାଢ଼ି ହେଇଗଲା ପରେ ଏବେ ଆମେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପାଣି ସବୁ କାଢ଼ି ଫିଙ୍ଗି ଦିଆହେଇଛି। ଏବେ ଆମେ ଦେବା ଅଧ ଚାମଚ ସୋରିଷ ତେଲ, ଯେଉଁଥିରେ କି ଏହାର ଫ୍ଲେଭର୍ ଖୁବ୍ ଭଲ ଆସିଥାଏ। ଏବେ ଆମେ ତେଲକୁ ଭଲ ଭାବରେ ଘଷିଦେବା, ଯେଉଁଥିରେ କି ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ପାଇଁ ଗ୍ୟାସ୍ ଜଲେଇ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଏହିପରି ଷ୍ଟାଣ୍ଡ ନ ରଖିଲେ ସେଇଟା ଅଲଗା ହଲି ଯାଇଥାଏ। ତ ଦେଖନ୍ତୁ, କୋବିକୁ ମଧ୍ୟ ଏହିପରି ରଖିଦେବା। ଆଉ କୋବିକୁ ଏହିପରି ରଖି କମ୍ ଆଞ୍ଚରେ ଆମେ ଓଲଟ ପାଲଟ କରି ରୋଷ୍ଟ କରିନେବା। ଦେଖନ୍ତୁ, ଟିକେ ଅନ୍ୟମନସ୍କ ହେବା ଯୋଗୁଁ ଟିକେ ହାଲୁକା ବେଶୀ ବ୍ରାଉନ୍ ହେଇଯାଇଛି, କିନ୍ତୁ ଆପଣମାନେ ଏହିପରି କମ୍ ଆଞ୍ଚରେ ସେକି ନେବେ। ତ ଦେଖନ୍ତୁ, ଏହିପରି ଓଲଟ ପାଲଟ ଏପଟ ସେପଟ କରି ଏହାକୁ ସେକି ନେବା। ଏହିପରି କରିବା ଯୋଗୁଁ ଏହା ବହୁତ ଭଲ ଟେଷ୍ଟ ଆସିଥାଏ, ସ୍ମୋକି ସେଣ୍ଟ ଆସିଥାଏ ଏବଂ ଖୁବ୍ ଭଲ ଲାଗିଥାଏ ମଧ୍ୟ। ଯେପରିକି ଆମେ ତନ୍ଦୁରୀ କୋବି ବନେଇଥାଉ, ତନ୍ଦୁରୀ କୋବି ତିଆରି କଲା ପରି। ଦେଖନ୍ତୁ, ସବୁ ସାଇଡ଼୍ ହାଲୁକା ବ୍ରାଉନ୍ ବ୍ରାଉନ୍ ହେଇସାରିଲା ପରେ ଆମେ କୋବିକୁ କାଢ଼ି ଆଣିବା। ତାପରେ ଟିକେ ହାଲୁକା ଥଣ୍ଡା ହେଲା ପରେ ଆମେ କୋବିକୁ କାଟି ନେବା, ଯେପରି ଆମେ ଭଜା କିମ୍ବା ତରକାରୀ ପାଇଁ କାଟିଥାଉ ସେହିପରି। ତା'ର ହ୍ୱାଇଟ୍ ପାର୍ଟକୁ ଅଲଗେଇ ଦେବା, ଯେଉଁଟାକି ଡେମ୍ଫ ଥାଏ। ଦେଖନ୍ତୁ, ଏହିପରି କାଟି ନେବା ଫୁଲକୋବି ଗୁଡ଼ିକୁ। ଏହି ରେସିପିଟି ଖୁବ୍ ଟେଷ୍ଟି ହେଇଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ ଘରର ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତାଇବେ। ସବୁତକ ଫୁଲକୋବିକୁ ଏହିପରି କାଟି ନେଲା ପରେ ଏବେ ଆମେ ଗୋଟେ ଜାଗାରେ ପାଣି ନେବା, ଯାହାଦ୍ୱାରା କି ଏଇ ଯେଉଁ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ଅଧିକ ଯେଉଁଟା ହେଇଯାଇଛି ସେଇଟା କାଢ଼ି ହେଇଯିବ। ଦେଖନ୍ତୁ, ଏବେ ଆମେ ପାଣିରେ ଏହାକୁ ଧୋଇ ନେବା। ଏହାର ଟେଷ୍ଟ କିମ୍ବା ସ୍ମେଲ୍ କିଛି ଏପଟ ସେପଟ ହେବନି, କାରଣ ଏହାକୁ ଆମେ ଧୋଉଛେ, ଅଲଗା କିଛି କରୁନୁ। ତ ସେଥିପାଇଁ ଏବେ ଦେଖନ୍ତୁ, ଗୋଟେ ଜାଗାରେ ଏହାକୁ କାଢ଼ି ନେଇଛି। କାଢ଼ି ନେଲା ପରେ ଦେଖନ୍ତୁ, ଏବେ ଦେବା ଆମେ ଅଧ ଗିନା ସିମଲା ଲଙ୍କା, ଯେଉଁଟାକି ଟେଷ୍ଟ ଫ୍ଲେଭର୍ ପାଇଁ ଖୁବ୍ ଭଲ। ଆଉ ଏବେ ଦେବା ଅଧ ଗିନା ଗାଜର। ଏବେ ଦେବା 2 ଚାମଚ ମଟର ଚଣା। ଏବେ ଦେବା ଆମେ ଗୋଟେ ଗିନା ବିନ୍ସ। ଆପଣ ନିଜ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଦେବା ଗୋଟେ ଛୋଟ ଗିନା ଛୋଟ ଛୋଟ କଟା ଆଳୁ। ତା ଦେହରେ ଦେବା ଗୋଟେ ହଳଦୀ ଗୁଣ୍ଡ ଚାମଚ, ଗୋଟେ ଛୋଟ ଚାମଚ। ତାପରେ ଦେବା ତରକାରୀ ମସଲା ଗୋଟେ ଛୋଟ ଚାମଚ। ଏଇଟା ଜିରା ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଗରମ ମସଲା ଗୋଟେ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୋଟେ ଛୋଟ ଚାମଚ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେବା ଆମେ ଅଧ ଚାମଚ ସୋରିଷ ତେଲ। ଏବେ ଆମେ ଏହାକୁ ଭଲ ଭାବରେ ଚକଟି ଚକଟି ମିକ୍ସ କରିନେବା, ଯେଉଁଥିରେ କି ଏହା ରେଷ୍ଟ ପାଇଁ ଛାଡ଼ିଦେଲେ ପୁରା ବଢ଼ିଆ ଫ୍ଲେଭର୍ ଆସିଯିବ। ତ ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ।
ମିକ୍ସ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଲା ପରେ ଆମେ ଏହାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏହି ପ୍ରୋସେସ୍ କରିବା ଯୋଗୁଁ ଏହାର ଫ୍ଲେଭର୍ ଏବଂ ଟେଷ୍ଟ ଖୁବ୍ ଭଲ ଆସିଥାଏ। ଦେଖନ୍ତୁ, ଅଧଘଣ୍ଟା ପରେ ଏହା ଆମର ମ୍ୟାରିନେସନ୍ ହେଇଯାଇଛି। ଏହିପରି ତିଆରି କଲେ ଖୁବ୍ ଭଲ ଟେଷ୍ଟ ଆସିଥାଏ। ଏହିପରି ଗୋଟେ ଥର ଟ୍ରାଏ କରନ୍ତୁ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରି ସାରିଲା ପରେ ଗୋଟେ ବଡ଼ ଚାମଚ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ। ତ ତେଲ ଗରମ ହେଇସାରିଲା ପରେ ଏବେ ଆମେ ଦେବା ଶୁଖିଲା ଲଙ୍କା 2ଟା, ତାପରେ ଦେବା ଗୋଟେ ଛୋଟ ଚାମଚ ସୋରିଷ, ତାପରେ ଦେବା ଗୋଟେ ଛୋଟ ଚାମଚ ଜିରା। ଏହିପରି ଦୁଇଟି ଫୁଟଣ ଯୋଗୁଁ ଏହାର ଟେଷ୍ଟ ଭଲ ଆସିଥାଏ। ଏବେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେବା ଆଉ ସବୁ ଫୁଟଣ ଫୁଟି ସାରିଲା ପରେ ଦେବା। ଆଉ ଏହାକୁ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବା। ବେଶୀ ଭାଜିବାନି, ଏହା ଟିକେ ହାଲୁକା କଞ୍ଚା ସ୍ମେଲ୍ ଥିଲେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ହାଲୁକା ଭାଜି ହେଲା ପରେ ଆମେ ଯେଉଁ ମ୍ୟାରିନେଟ୍ ରଖିଥିବା ପରିବାକୁ ମଧ୍ୟ ଦେଇଦେବା ଆଉ ଏହାକୁ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବା। ମ୍ୟାରିନେଟ୍ କଲା ଟାଇମ୍ରେ ଆମେ ଯେଉଁ ଲୁଣ ଦେଇଥିଲା, ଏହା ଏବେ ଆଉ ଲୁଣ ଦେବା ପାଇଁ ପଡ଼ିବନି। ତାପରେ ଭାଜି ସାରିଲା ପରେ କିଛି ଟାଇମ୍ ପାଇଁ ଢାଙ୍କିଦେବା। 2 ମିନିଟ୍ ପରେ ଏହାକୁ ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ପୁଣି ଏହାକୁ ଗୋଟେ ମିନିଟ୍ ପାଇଁ ଭାଜି ପୁଣି ଢାଙ୍କିଦେବା। ଏହିପରି ଲୋ ଆଞ୍ଚରେ ଆମେ ପୁରା ଅଧା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ଖଣ୍ଡ ଡାଲଚିନି ଆଉ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ଦେଇଛି। ଆଉ ଅଧ ଚାମଚ ଏଥିରେ ଦେବା ମ୍ୟାଗି ମସଲା, ଯେଉଁଟାକି ଆମେ ବାକି ତରକାରୀ କିମ୍ବା ଭଜା ପାଇଁ ୟୁଜ୍ କରିଥାଉ। ତ ମ୍ୟାଗି ମସଲାରେ ବହୁତ ଭଲ ଟେଷ୍ଟ ଆସିଥାଏ। ବାକି ସବୁ ମସଲା ଗୁଣ୍ଡ ତ ଆମେ ପୂର୍ବରୁ ଦେଇସାରିଛେ। ଏବେ ଏହାକୁ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମଝି ମଝିରେ ଘାଣ୍ଟିବା ପାଇଁ ଚେକ୍ କରୁଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଆମର ପରିବା ସବୁତକ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଗୋଟେ ଆଳୁକୁ ଚେକ୍ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ଆମେ ଦେବା ଗୋଟେ ଚାମଚ green sauce, green chilli sauce ଆଉ ଗୋଟେ ଚାମଚ ଦେବା ଟମାଟୋ କେଚପ୍, ଯେଉଁଥିରେ କି ଚିଲି କୋବିର ଟେଷ୍ଟ ଆସିଥାଏ। ଆଉ ଏହାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଢାଙ୍କିଦେବା ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ। ଆଉ ଯେହେତୁ ଆମେ ମ୍ୟାଗି ମସଲା ଆଉ ସସ୍ ବ୍ୟବହାର କରିଛୁ, ତା ଯୋଗୁଁ ବହୁତ ଭଲ ଟେଷ୍ଟ ଆସିଥାଏ ଚିଲି କୋବି ପରି। ଏବେ ଦେଖନ୍ତୁ, 5 ମିନିଟ୍ କମ୍ ଆଞ୍ଚରେ ଛାଡ଼ିଲା ପରେ ଆମର ଭଜା, ମିକ୍ସ ଭଜା, ଯେଉଁଟାକି ଚିଲି କୋବିର ଟେଷ୍ଟ, ଏହା ତିଆରି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିନେବା। ଏହାକୁ ଭାତ, ରୁଟି କିମ୍ବା ପରଟା, ପୁରୀ ଯେଉଁଥିରେ ମଧ୍ୟ ଖାଇଲେ ଖୁବ୍ ଭଲ ଟେଷ୍ଟ ଆସିଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ପାଟିକୁ କିଛି ରୁଚୁ ନଥିଲେ ମଧ୍ୟ 2 ଥାଳି ଭାତ ଖାଇଯିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହୁଛି, ନମସ୍କାର।